Hi friends, welcome to my channel. ଆଜି ମୁଁ ବନେଇବି ଦିୱାଲି ପାଇଁ ସ୍ପେଶାଲ ରେସିପି। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି ଆଉ ବନାଇବା ବି ବହୁତ ସହଜ। ରେସିପି ବନାଇବାକୁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି ଆଉ ଆପଣଙ୍କ ପାଖରେ କିଛି ବି ସୁଇଟ୍ସ ନାହିଁ ଦେବା ପାଇଁକି, ତ ଆପଣ ବହୁତ କମ୍ ସମୟରେ ଏ ରେସିପିକୁ ବନେଇକି ଦେଇପାରିବେ। ଓନ୍ଲି 10 ମିନିଟ୍ସ ଲାଗିବ ଆପଣଙ୍କୁ। ଏଠି ମୁଁ ବ୍ରେଡ଼୍ ନେଇଛି, ବ୍ରେଡ଼୍ର ସାଇଡ଼୍କୁ କାଟି ଦେଇଛି। ଦେଖନ୍ତୁ, ଏମିତି ତାକୁ କାଟିଦେବେ। କାଟିକି କ'ଣ କରିବେ ନା ସାଇଡ଼୍ କରି ରଖିଦେବେ। ଏ ଯେଉଁ କଟା ଯେଉଁ ସାଇଡ଼୍ ବାହାରିଲା, ତାକୁ ଫୋପାଡ଼ିବେନି। ଆମେ ତାକୁ ୟୁଜ୍ କରିପାରିବା, ବ୍ରେଡ଼୍ କ୍ରମ୍ ପାଇଁକି ୟୁଜ୍ କରିପାରିବା। ତାକୁ ରଖିଦେବେ ଏମିତି। ଦେଖନ୍ତୁ, ବ୍ରେଡ଼୍ର ସାଇଡ଼୍ କାଟିଦେଲି। ତାପରେ ତାକୁ କ'ଣ କରିବେ ନା ସ୍କୋୟାର ସାଇଜ୍ର ଗୋଟେ ସେପ୍ ଦେଇଦେବେ। ସ୍କୋୟାର ସାଇଜ୍ରେ ଏମିତି କାଟିଦେବେ ସବୁଯାକ ବ୍ରେଡ଼୍କୁ। ଦେଖନ୍ତୁ, ଏମିତି କାଟିକି ତାକୁ କ'ଣ କରିବେ ନା ରଖିଦେବେ। ଆପଣ ଚାହିଁଲେ ବି ତାକୁ ଟ୍ରାଙ୍ଗେଲ୍ ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ସ୍କୋୟାର ସେପ୍ ଦେଇଦେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ ଆପଣ କ'ଣ କରିବେ ନା ଗୋଟେ ଚାମଚ ଗୁଆ ଘିଅ ଦେବେ। ଗୁଆ ଘିଅ ଦେଲେ ଆମର ମିଠାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ଆପଣ ତାକୁ ସ୍କିପ୍ କରିପାରିବେ। ଏଠି ଯେଉଁ ମୁଁ କାଟି ରଖିଥିଲି ବ୍ରେଡ଼୍, ତାକୁ କ'ଣ କରିଛି, ଏଥିରେ ପକାଇଦେଲି। ଦେଖନ୍ତୁ, ଆଉ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ହାଇ ରଖିବେନି। ହାଇ କଲେ ବ୍ରେଡ଼୍ ପୋଡ଼ିଯିବ, ଭଲ ଲାଗିବନି। ଆପଣ ତାକୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ପକାଇବେ। ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆପଣ କ୍ଷୀରକୁ ଭଲ ଭାବରେ ବଏଲ୍ କରିଦେବେ। କ୍ଷୀର ବଏଲ୍ ହେଲା ପରେ ତା ଦେହରେ 4 ଚାମଚ ଚିନି ପକାଇଦେବେ। ଆପଣଙ୍କ ଟେଷ୍ଟ ହିସାବରେ, ଆପଣଙ୍କୁ ଯଦି ଅଧିକ ଚିନି ପସନ୍ଦ, ଆପଣ ଅଧିକ ଚିନି ବି ପକାଇ ପାରିବେ। ଚିନି ପକାଇ ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଲେ ଚିନି ତଳେ ଲାଗିବନି, ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଇଗଲା ପରେ ଆପଣ କ'ଣ କରିବେ ନା କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ନେବେ। ତାକୁ ଟିକେ ପାଣିରେ କିମ୍ବା କ୍ଷୀରରେ ଗୋଳେଇ ଦେବେ। ଗୋଳେଇକି ଫେଣ୍ଟି ଦେବେ। ଫେଣ୍ଟିକି କ'ଣ କରିବେ ନା ଆଧିରେ ପକାଇଦେବେ। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରକୁ ପକାଇ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ଗୋଳେଇବେ। ବେଶୀ ହାଇ କଲେ ସେ ବହୁତ କ୍ଷୀରଟା ବହଳିଆ ହେଇଯିବ ଆଉ ଭଲ ଲାଗିବନି। ଆପଣ ଗୋଳେଇ ଦେଇକି ତାକୁ ବନ୍ଦ କରିଦେବେ। ଏଠି ମୁଁ ଗୋଟେ ପ୍ଲେଟ୍ରେ ଛାଣି ରଖିଥିଲି ବ୍ରେଡ଼କୁ କାଢ଼ି ଦେଇଛି ଆଉ ସେ କଷ୍ଟାର୍ଡ଼ ମିଲ୍କକୁ ବ୍ରେଡ଼ରେ ପକାଇଦେଲି। ପକାଇକି ଆପଣ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ବ୍ରେଡ଼୍ ସବୁ ସୋକ୍ କରିନେବ ମିଲ୍କ। ମିଲ୍କ ସୋକ୍ କରିଦେଲା ପରେ ସେ ସଫ୍ଟ ହେଇଯିବ। ଦେଖନ୍ତୁ, ସଫ୍ଟ ହେଇଗଲେ କେମିତି ଦେଖାଯାଉଛି। ଦେଖାଯାଉଛି ନା ବହୁତ ସୁନ୍ଦର? ବନେଇବା ପାଇଁକି ଯେତିକି ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବନିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।